Good morning friends, welcome to my new vlog, K Charan vlog। ଆଉ ସବୁ ଭଲ ଅଛନ୍ତି ତ? ନିଶ୍ଚିନ୍ତ ଭଲ ଥିବେ। ବାକି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ମୁଁ ଉଠିଲା ବେଳକୁ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 9ଟା ବାଜିଲାଣି। ବଟ୍ ମୁଁ ଉଠିଲା ବେଳକୁ ହେଇଗଲାଣି କେତେଟା? ପାଖାପାଖି 6:30 ପାଖାପାଖି ହେଇଯାଇଥିଲା ଉଠିଲା ବେଳକୁ। କିନ୍ତୁ ମୁଁ କ'ଣ କଲି ନା, ଖଟ ଉପରେ ସେମିତି ପଡ଼ି ପଡ଼ିକି ହିଁ ୟୁଟ୍ୟୁବରେ ଦୁଇ ଚାରିଟା ଭିଡ଼ିଓ ଦେଖିଦେଲି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସବୁ ଟିକେ ଘାଣ୍ଟିଦେଲି। ତାପରେ ଉଠିକି ଯାହା ଯେମିତି ମର୍ଣ୍ଣିଂ ହାବିଟ୍ସ ଥିବ ସାରିଦେଲି। ସାରି ଦେଇକି ବର୍ତ୍ତମାନ ଆସିଲି ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, ମର୍ଣ୍ଣିଂ ହାବିଟ୍ ସାରିଲା ସମୟରେ ୱାସରୁମ୍ରେ କ'ଣ ଦେଖିଲି, ଚାଲନ୍ତୁ ଦେଖାଉଛି। ଆପଣ ଦେଖିପାରୁଥିବେ, କାହିଁକିନା କାଲି ପ୍ରିଭିୟସ୍ ମାନେ ଇଏରେ ଦିନରେ ମୁଁ ସକାଳେ ବତୁରେଇଥିଲି, କିନ୍ତୁ ମୁଁ କ'ଣ କହିଥିଲି ଯେ ସକାଳେ ବତୁରେଇଥିଲି ପ୍ୟାଣ୍ଟ ସାର୍ଟ, କିନ୍ତୁ ମୁଁ କହିଥିଲି କ'ଣ ନା 2ଟା ବେଳକୁ ମୁଁ କାଚିଦେବି। କିନ୍ତୁ କାଲି ମୋର ଆଉ ମନେ ନାହିଁ, କାଚି ପାରିନି। ତ ଆଜି ମୁଁ ଯେତେବେଳେ ସକାଳୁ ଆସିଥିଲି, ସେତେବେଳେ ଦେଖିଲି ଯେ ମୁଁ କହିଲି, ଆରେ ହେ, ମୁଁ ତ ଏତେ ସବୁ କାଚିନି। ତ ଆଜି ମୁଁ କାଚିବି, ଆପଣମାନେ ଦେଖିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ଷଣ୍ଢ, ମହାଦେବ ଆଉ ଜଣେ ଗାଈ ତା ଭିତରେ ଅଛନ୍ତି। କିଛି ଖରାପ ଭାବିବାର ନାହିଁ। ସେଇ ପଛପଟେ ଆକ୍ଚୁଆଲି ଆମର ଯାହା ସବୁ ମାନେ କ'ଣ ଡଷ୍ଟବିନ୍ ହେଉ ବା କିଛି ଖାଦ୍ୟ ପଦାର୍ଥ ହେଉ, ଯାହା ଯାହାର ସବୁ ପକାଇବା କଥା, ଏ କଲୋନୀରେ ସମସ୍ତେ ଯିଏ ଯିଏ ଅଛନ୍ତି ସବୁ ସେଇ ଜାଗାରେ ହିଁ ପକାନ୍ତି। ଆଉ ସେଇ ଜାଗାରେ ହେଇ ଦେଖନ୍ତୁ, କହୁ କହୁ ସାମ୍ନାରେ ଜଣେ ଆସିଲେଣି, ଦେଖନ୍ତୁ। ସେଇ ଜାଗାରେ ହିଁ ଆମର ସବୁ ଡଷ୍ଟବିନ୍ ଇଏ ସେଇ ସବୁ ପଡ଼େ। ପୁରା ଗୋଟେ ବଡ଼ ଗାତ ହେଇକି ଅଛି, ସେଇ ଗାତ ଭିତରେ ସବୁ ଏମିତି ଫୋପଡ଼ା ହୁଏ। ଆଉ ବାକି ସେଇ ଭିତରେ ଯିଏ ଯିଏ ଖାଦ୍ୟ ଆଣିଥାନ୍ତି, ସେଇ ସାଇଡ଼୍ରେ ସବୁ ରଖିଦିଅନ୍ତି, ବାକି ଅଳିଆ ଗୁଡ଼ାକ ଭିତରେ ପକାଇ ଦିଅନ୍ତି। ତ ସେଇଠି ଗାଈ କୁକୁର ଯେଉଁମାନେ ସବୁ ଆସନ୍ତି, ସେଇଠି ବାହାରେ ଖାଦ୍ୟ ଅଛି, ଖାଆନ୍ତି। ବାକି ଅଳିଆ ଗୁଡ଼ାକ ତ ପୁରା ଗାତ ଭିତରେ ପଡ଼େ, ଗାତ ଭିତରୁ ତ ସେମାନେ ଯାଇପାରିବେନି, କିନ୍ତୁ ଖାଦ୍ୟ ଯିଏ ଆଣିଥିବେ, ଇଏ କରିଥିବେ, ସେ ଉପରେ ଟିକେ ରଖିଦିଅନ୍ତି। ମୁଁ ବି ଥରେ ଥର ଦେଖିଛି। ବାକି ଦେଖନ୍ତୁ ନଜାରିଆ, ଆଜି ଭ୍ୟୁ କେମିତି ଅଛି। ତ ବର୍ତ୍ତମାନ ଛାତ ଉପର ନଜାରିଆ, ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି। ଏପଟେ ବହୁତ ଗୁଡ଼ାଏ ଘର ଅଛି, ମାନେ ଏଇ ଏରିଆରେ ପୁରା ପ୍ରବଳ ଘର, କିନ୍ତୁ ବହୁତ କଲରଫୁଲ୍। ଆପଣ ଦେଖିଥିବେ ମୋର ଫାଷ୍ଟ ବ୍ଲଗ୍ରେ ମୁଁ କହିଛି ଯେ କଲରଫୁଲ୍ କଲୋନୀ, କିନ୍ତୁ ଆକ୍ଚୁଆଲି କଲୋନୀ ନାଁ କିଛି କଲରଫୁଲ୍ ନୁହଁ, ବଟ୍ ଏଇ ଜାଗାଟା ମୁଁ ନିଜେ ନାଁ ଦେଇଛି କଲରଫୁଲ୍, କାହିଁକିନା ମୋତେ ଏଇ ଏରିଆଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି, କାହିଁକିନା ଏତେ କଲରଫୁଲ୍ ଲାଗୁଛି, ୱାଓ, ମାନେ ନଜାରିଆ ଦେଖନ୍ତୁ। ମସ୍ତ ଲାଗୁଛି। ତଳକୁ ଯିବା, ତ ଚାଲନ୍ତୁ ତଳକୁ ଯିବା। ତ ସାଙ୍ଗମାନେ, ବ୍ଲଗ୍ ବାହାନାରେ ମୁଁ ଭାବୁଛି ବହୁତ ଗୁଡ଼ିଏ ଭଲ ଅଭ୍ୟାସ ବି ମୋର ହେଇଯିବ, କାହିଁକିନା ଦେଖନ୍ତୁ ଏତେ ଗୁଡ଼ାଏ ବାସନ ମାଜିଛି। ମୁଁ ଡେଲି ଅବଶ୍ୟ ତ ମାଜେ, କିନ୍ତୁ ଆପଣ ଦେଖିବେ। ଆଉ ଏ ବାସନ ଆଜି ମାଜିବାକୁ ପଡ଼ିବ, ଏପଟେ ଆଜି ଘର ଓଳେଇବାକୁ ପଡ଼ିବ, ବେଡ଼ସିଟ୍ ସଜାଇବାକୁ ପଡ଼ିବ। ବେଡ଼୍ ପୁରା କେମିତି ହେଇକି ପଡ଼ିଛି ଦେଖନ୍ତୁ, ବେଡ଼ସିଟ୍ ସଜାଇବାକୁ ପଡ଼ିବ। ତାପରେ ସେପଟେ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ପଡ଼ିବ। ଏଠି ମୁଁ ଗଛରେ ପାଣି ଦେଇନି, ଯାଉଛି ଆଗ ପାଣି ଦେଇଦେବି। ନାଇଁ, ପାଣି ଦେଇଦେଇଛି, ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଅଛି। ତ ଏଇଗୁଡ଼ାକ ବି ସଜେଇବି। ମୋଟାମୋଟି କହିବାକୁ ଗଲେ ଆଜି ପୁରା ଭଲ ଭାବେ ସଜାସଜି କାମ। ତ ସବୁ ଜିନିଷ ଆଜି ସଜାସଜିକି ରେଡ଼ି କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ବେଡ଼ସିଟ୍ର ଅବସ୍ଥା ସବୁ ଯାହା ହେଇଛି, ମୁଁ ତାକୁ ବର୍ତ୍ତମାନ କରୁଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ସଡନ୍ ଦେଖିଲି ଘୋଡ଼ା ଆସିଛି ଆମର ଗଳି ଭିତରକୁ, ତ ମୁଁ ଦେଖିବାକୁ ଆସିଗଲି। ଦେଖନ୍ତୁ, କୁକୁରମାନେ ଭୁକୁଛନ୍ତି। କାହିଁ ଭୁକୁଛ ରେ? ବିଚରା ଆସିଛି। ହେ, ସେପଟକୁ ପଳେଇଗଲା, ଏପଟେ ଆସିଥିଲେ। ଦେଖନ୍ତୁ ସେ କ'ଣ କରୁଛି, କ'ଣ କରୁଛନ୍ତି। କୁକୁରମାନେ ଭୁକୁଛନ୍ତି ଘୋଡ଼ାକୁ ଦେଖିକି। ସଡନ୍ ମୁଁ ସେ ଝରକା ପଟେ ଦେଖିଲି, ତ ମୁଁ କହିଲି ନାଇଁ ନାଇଁ, ଦେଖେଇବା, ଭଲ ଲାଗିବ। ବହୁତ ଦିନ ହେଲାଣି, ମାନେ ମୁଁ କେବେ, ମାନେ ବହୁତ ରେୟାର ଘୋଡ଼ା ଦେଖିଛି ପିଲାବେଳେ, ଏବେ ହଠାତ୍ ଦେଖିନଥିଲି। ଯାହା ହଉ, ଆଜି ଗୋଟେ ମୌକା ମିଳିଗଲା ଦେଖିବା ପାଇଁ। କ'ଣ କରୁଛନ୍ତି କ'ଣ ସେ ଜାଗାରେ? କ'ଣ ଗୋଟେ ତୋଳୁଛନ୍ତି ନା କ'ଣ? ଜାମୁକୋଳି ଗଛଟା ବୋଧେ। ହଁ, ଜାମୁକୋଳି, ଜାମୁକୋଳି ତୋଳୁଛନ୍ତି। ଚାଲିଲେ ଖାଇକି। କୁକୁର ଗୁଡ଼ା କେମିତି ହେଉଛନ୍ତି? ହଁ, ଆମର ପୁରା କଲୋନୀରେ ଫୁଲ୍ ସିକ୍ୟୁରିଟି କୁକୁରମାନେ। ଆକ୍ଚୁଆଲି ମାନେ ଗୋଟେ କଥା ହେଉଛି, କ'ଣ କହିଲେ ସାଙ୍ଗମାନେ, ଯଦି ଗଳିରେ କୁକୁର ଫୁକୁର ଅଛନ୍ତି ତାହେଲେ ଆପଣଙ୍କ ଗଳି ସବୁବେଳେ ପାଇଁ ସେଫ୍ଟି। କାହିଁକିନା କୁକୁରମାନଙ୍କର ଗୋଟେ ଲକ୍ଷଣ କ'ଣ ନା ସେମାନେ ବଫାଦାର ହେଇଥାନ୍ତି। ତ ସେଇ କଲୋନୀରୁ ଯାହା ସବୁ ଖାଆନ୍ତି, ଇଏ କରନ୍ତି, ସେଇ କଲୋନୀରେ ରୁହନ୍ତି। କୁକୁର ସବୁ ଘରକୁ ଯାଇ କହୁଛି। ତ ସେଇ କଲୋନୀରେ ରୁହନ୍ତି, ସେଇ କଲୋନୀରେ ଖାଆନ୍ତି, ଆଉ ଅନ୍ୟ କେଉଁ ଜୀବଜନ୍ତୁକୁ ସେ କଲୋନୀ ଭିତରେ ଭର୍ତ୍ତି କରିବାକୁ ହିଁ ଦିଅନ୍ତିନି। ଓହୋ, କୁକୁର ବଦମାସ! ଦେଖନ୍ତୁ ଦେଖନ୍ତୁ, ଆସିଲା। ତ ସାଙ୍ଗମାନେ, ଫାଇନାଲି ବେଡ଼୍ ସଜା ହେଇଗଲା। ଆଣ୍ଡ ଏପଟେ ଯେଉଁ ଥାକ ଦେଖୁଥିଲେ, ଇଏ ଥାକ ବି କ୍ଲିନ୍ ହେଇଯାଇଛି, ଥାକ ବି କ୍ଲିନ୍ ହେଇଯାଇଛି। ବାକି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଅଣ୍ଡା, ଓ ତେରି, ମୋବାଇଲ ଖସିଲା, ଅଣ୍ଡା କ'ଣ ବନେଇବି, ଆମଲେଟ୍ କରିବି ଖାଇବା ପାଇଁ। ତ ସାଙ୍ଗମାନେ, ବହୁତ ଜୋରରେ ଭୋକ ଲାଗୁଥିଲା, ସେଥିପାଇଁ ଅଣ୍ଡା ଆମଲେଟ୍ଟେ କରିଦେଲି। ଦେଖନ୍ତୁ, ଅଣ୍ଡା ଆମଲେଟ୍ ନିଅନ୍ତୁ ଯିଏ ଖାଇବା କଥା। ନାଇଁ ତ ମାନେ ମୁଁ ଯଦି ଏକୁଟିଆ ଖାଇଦେଲି, ଆପଣଙ୍କର ଯଦି ନଜର ରହିଲା ତାହେଲେ ମୋ ପେଟ କାଟିବ। ସେଥିପାଇଁ ଟିକେ ନେଇଯାଆନ୍ତୁ, ଖାଆନ୍ତୁ, ହଁ, ଖାଇଦିଅନ୍ତୁ। ବାକି ଜିନିଷ ହେଉଛି କ'ଣ କହିଲେ, ସକାଳୁ ଯଦି ଆପଣ ଅଣ୍ଡା ଆମଲେଟ୍ ଖାଇବେ କି ଆମର ବ୍ରେଡ଼୍ ଅଣ୍ଡା ଖାଇଲେ, ଫ୍ରୁଟ୍ସ କିଛି ଖାଇଲେ, ତାହେଲେ ଦେହ ପାଇଁ ବହୁତ ଭଲ ଆଉ ଆପଣ ଖାଇବା ବି ଉଚିତ। ବାକି ଜିନିଷ ହେଉଛି, ମୋର ତ ଶରୀର ଅନୁସାରେ ଦେଖିବାକୁ ଗଲେ ମୁଁ ବହୁତ ପତଳା। ହଁ, ମୋତେ ବହୁତ ଜଣ ବି କୁହନ୍ତି ଯେ ତୁ ଏତେ ପତଳା କ'ଣ ପାଇଁ, ତୁ ଯଦି ଏତେ ହେଲ୍ଦି ମେଣ୍ଟେନ୍ କରୁଛୁ ତାହେଲେ ପତଳା କ'ଣ ପାଇଁ? ମୁଁ ଗୋଟେ ଜିନିଷ କହି ରଖୁଛି ଯେ ମୁଁ ଆକ୍ଚୁଆଲି, କାହିଁକିନା ଦେଖନ୍ତୁ, ମୋଟା ପତଳା ହେବାର କନସେପ୍ଟ ଭେରି ସିମ୍ପଲ୍। କ'ଣ ଜାଣିଛନ୍ତି ତ? ଆମ ବଡ଼ିକି ଯେତିକି କ୍ୟାଲୋରି ଦରକାର, ତାଠୁ ଯଦି ଅଧିକ ଖାଇଲେ ତାହେଲେ ମୋଟା ହେବେ, ତାଠୁ ଯଦି କମ୍ ଖାଇଲେ ପତଳା ହେବେ। ଯଦି ସେଇଟା ମାନେ ସେତିକି ମେଣ୍ଟେନ୍ କଲେ ତାହେଲେ ଯେମିତି ସେମିତି ରହିବେ। ତ ସେଇ ଭିତରେ ମୁଁ କ'ଣ କରେ, ଯେହେତୁ ଏକୁଟିଆ ରହୁଛି, ମୁଁ ଏତେ ତ ଭଲ ମନ୍ଦ ଖାଇପାରେନି, କିନ୍ତୁ ଯେହେତୁ ଏକୁଟିଆ ରହୁଛି, ମ୍ୟାକ୍ସିମମ୍ ଟାଇମ୍ ଡାଲମା କି ନହେଲେ ଭଜା ଟିକେ କରିଦେଲି। ବାକି କେତେବେଳେ କେତେବେଳେ ଇଚ୍ଛା ହେଲା କ'ଣ ଏମିତି ଖାଇଲି। ତ ହେଲ୍ଦି ଖାଦ୍ୟ ଖାଉଛି, ବଟ୍ ଯାହା ବି ଆକ୍ଟିଭିଟିଜ୍ କରିବା ଭିତରେ ମୋତେ ଆକ୍ଚୁଆଲି ଯେତିକି ଦରକାର, କ'ଣ କ୍ୟାଲୋରି ଯେତିକି ଦରକାର, ଆକ୍ଚୁଆଲି କେଉଁଠି ନା କେଉଁଠି ଟିକେ କ'ଣ ହୁଏତ ସେତିକି ମିଳୁଛି ବା ତାଠୁ ଟିକେ କମ୍ ମିଳୁଛି, ଅଧିକ ମିଳିପାରୁନି। ମୁଁ ଜାଣି ଶୁଣିକି ବି ଖାଉନି, କାହିଁକିନା ଯେଉଁଦିନ ମୁଁ ଟିକେ ହେଭି ଖାଇ ଦେଇଥିବି ନା, ସେଦିନ ମୋତେ ଭାରି ଅବାଗିଆ ଲାଗେ, ମାନେ ଗଡ଼ ପଡ଼ ନିଦ ହୁଏନି, ତ ବହୁତ ପ୍ରକାର ଜିନିଷ ହୁଏ। ସେଇଥିପାଇଁ କେଉଁଠି ନା କେଉଁଠି ମୁଁ ଏଟାକୁ କ'ଣ ଖାଇ ତ ପାରେନି, ଗୋଟେ ଅଭ୍ୟାସ ହେଇଗଲାଣି, ମୁଁ ଏତେ କ୍ୟାଲୋରି ନେଇପାରେନି ଦିନଟା ଯାକ ଭିତରେ, ସେଇଥିପାଇଁ କି କମ୍ କମ୍ କରିକି ଖାଏ। ବାକି ବର୍ତ୍ତମାନ ମୁଁ ଖାଇଦେବି, ତାପରେ କଥା ହେବା। ବସିକି ଟିକେ ଅଫିସ୍ କାମ ଚାଲିଛି। ଅଫିସ୍ କାମ ଟିକେ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆମର କଲେଜରେ ବି ପ୍ରୋଜେକ୍ଟ ରିପୋର୍ଟ ବନେଇବା ପାଇଁ ଦେଇଦେଇଛନ୍ତି। 10 ତାରିଖ ହେଉଛି ଲାଷ୍ଟ ଡେଟ୍, ତ ତା ପାଇଁ ବି ପ୍ରୋଜେକ୍ଟ ରିପୋର୍ଟ ବି ବନେଇବାକୁ ପଡ଼ିବ।
ବାକି ଜିନିଷ ହେଉଛି 11ଟା 5 ଆସିକି ବାଜିଗଲାଣି। ବର୍ତ୍ତମାନ ଯିବି ରୋଷେଇ କରିବି। କ'ଣ କରିବି? ରୋଷେଇ କରିବି। ସେପଟେ ପ୍ୟାଣ୍ଟ ସାର୍ଟ ପଡ଼ିଛି, ତାକୁ କାଚିବି। ଏପଟେ ପ୍ରୋଜେକ୍ଟ ରିପୋର୍ଟ ବନେଇବି। ମୁଁ ପୁରା ଗଲାଣି ଇଏ ହେଇକି। ହଉ, କାମ ସାରିକି କଥା ହେବି। ଆଉ ଗାଇଜ୍, ଆଜି ପାଇଁ ବ୍ଲଗ୍ ଏତିକି, କାହିଁକି ନା ଦେଖୁଛନ୍ତି ପ୍ରୋଜେକ୍ଟ କାମ ବର୍ତ୍ତମାନ ଚାଲିଛି, ଆକୁ ଫୁଲ୍ ଫୋକସ୍ ନ କଲେ ହେବନି। ତ ମୁଁ ଆଜି ଏନି ହାଉ ଇଭିନିଂ ସୁଦ୍ଧା, ରାତି ସୁଦ୍ଧା ଆକୁ ମାନେ ସାରିବାକୁ ଚେଷ୍ଟା କରିବି, କାହିଁକିନା ଏପର୍ଯ୍ୟନ୍ତ ମୁଁ ଗାଧେଇନି, ସେତେବେଳୁ ଲାଗିଛି ଏ କାମରେ। ସୋ ଭାବିଲି ଆଜି ତ ବନେଇ ହେବନି, ତ ଭିଡ଼ିଓକୁ ଏଣ୍ଡ କରିଦେବି ବୋଲି ଭାବିଲି। ତ ଯେକୌଣସି କାମ କଲାବେଳକୁ ତାକୁ ଯଦି ଫୁଲ୍ ଫୋକସ୍ରେ ନ କରାଯିବ ନା, ତାହେଲେ କାମଟା ଗଡ଼ବଡ଼ ହେଇଯାଏ। ସେଇଠି ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି। ବାକି ଚ୍ୟାନେଲର କେଉଁ ମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। 10,000 ସବସ୍କ୍ରାଇବର ଅଛି ମୋର 3 ମନ୍ଥସ୍ ଭିତରେ ଟାର୍ଗେଟ୍, ମୁଁ ଜଣକୁ ମାନେ ଟାର୍ଗେଟ୍ ଦେଇଛି। ତ ପ୍ଲିଜ୍ ମୋ ପରିଶ୍ରମ ସହିତ ଆପଣଙ୍କ ଭଲ ପାଇବା ବହୁତ ଦରକାର, ନହେଲେ କାମ ହେବନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ସବସ୍କ୍ରାଇବ୍ କରିଦେବେ। ହଁ, ବାଏ ବାଏ।